ରମାକାନ୍ତ ପୁଣି ଥରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ବାଲିକୁଦାରୁ। ରମାକାନ୍ତ, କିଛି ସମୟ ପରେ ତ୍ରୁଟି ଯୋଗୁଁ ଆମେ ଆପଣଙ୍କଠୁ ବିଚ୍ଛିନ୍ନ ହୋଇସାରିଥିଲୁ। ବର୍ତ୍ତମାନ ପୁଣି ଥରେ ଜାଣିବା ପାଇଁ ଚାହିଁବୁ କେମିତି ଚାଲିଛି ବାଲିକୁଦାରେ ଭୋଟିଂ ଏବଂ ଯଦି କହିବା ଭୋଟରମାନଙ୍କର ଯେଉଁ କେମିତି ଭୋଟରମାନଙ୍କର ମତ କ'ଣ ରହିଛି, କେମିତିଆ ପ୍ରାର୍ଥୀ ସେମାନେ ବାଛିବା ପାଇଁ ଚାହୁଁଛନ୍ତି?
ହଁ, ନିଶ୍ଚିନ୍ତ ଭାବେ ଯେଉଁ ଆମେ ଭୋଟରମାନଙ୍କ ସହିତ ଯୋଡ଼ି ହେଇଛୁ ବର୍ତ୍ତମାନ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯେଉଁଟା ବାଲିକୁଦା 165 ଏବଂ 168 ବୁଥରେ ଆମେ ବର୍ତ୍ତମାନ ଭୋଟରମାନଙ୍କ ସହିତ ସାମିଲ ହେଇଛୁ। ବହୁତ ଖରା ସତ୍ତ୍ୱେ ମଧ୍ୟ ଲୋକମାନେ ଏଠି ଦୀର୍ଘ ସମୟ ଧରି ଧୈର୍ଯ୍ୟର ସହ ଅପେକ୍ଷା କରିକି ରହିଛନ୍ତି ଏବଂ ଦେଖିପାରୁଥିବେ ଯେଉଁଭଳି ଭାବେ ମହିଳା ଭୋଟର ବର୍ତ୍ତମାନ କ୍ୟୁରେ ଠିଆ ହେଇଛନ୍ତି। ଅନ୍ୟପଟେ ମୋର ବାଁ ପାର୍ଶ୍ୱରେ ଯାହାକୁ ଦେଖାଇବାକୁ ଚାହିଁବି, ଅନେକ ଭୋଟର ମଧ୍ୟ ତାଙ୍କର ମତ ସାବ୍ୟସ୍ତ କରିକିରି ସେ ବର୍ତ୍ତମାନ ଆସିକିରି ଅପେକ୍ଷା କରିଛନ୍ତି। ତେଣୁକରି ଏଠି ଯାହା ଜଣାପଡ଼ୁଛି, ଯେଉଁଭଳି ଭାବେ ହାର ରହିବା କଥା ସେ ହାର ନିଶ୍ଚିତ ବଳବତ୍ତର ରହିବ। ଯଦିଓ ଖରା ହେଇଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମତଦାନ କରିବାର ସମୟ ରହିଛି। ତେଣୁକରି ତା ଭିତରେ ନିଶ୍ଚିତ ଭାବେ ଲୋକମାନେ ଏଠିକି ଆସିବେ ଏବଂ ସକାଳୁ ଯାହା ମୁଁ ଏବେ ସୂଚନା ପାଇଛି, ସକାଳୁ ମଧ୍ୟ ପ୍ରଚୁର ଲୋକଙ୍କର ଭିଡ଼ ହେଇଥିଲା ଏବଂ ନିଶ୍ଚିତ ସମସ୍ତେ ନିଜ ନିଜର ମତ ସାବ୍ୟସ୍ତ କରିଛନ୍ତି ଏବଂ ଭୋଟ ଦେଇଛନ୍ତି। ତେଣୁକରି ଏଭଳି ସ୍ଥିତିରେ ଆମ ପାଖରେ ଅନେକ ଭୋଟର ଯୋଡ଼ି ହେଇଛନ୍ତି। ଆମେ ବର୍ତ୍ତମାନ ସିଧାସଳଖ କିଛି ଭୋଟରମାନଙ୍କୁ ଯିବା, ଯେଉଁମାନେ କି କିଛି ମତଦାନ କରିସାରିଛନ୍ତି ଏବଂ ଆଉ କିଛି ଭୋଟର ଯେଉଁଟାକି ମତ ଦେବା ପାଇଁକି ସେମାନେ ଅପେକ୍ଷା କରିଛନ୍ତି। କ'ଣ କହିବେ ଆପଣ ଯେ କି ବର୍ତ୍ତମାନ ଆପଣ ଭୋଟ ଦେଇସାରିଛନ୍ତି, କେଉଁଭଳି ପ୍ରାର୍ଥୀ ଆପଣଙ୍କୁ ଦରକାର ହେବ, ଯେ କିଏ ଆପଣଙ୍କ କାମରେ ଆସିବ ଏବଂ କେଉଁଭଳି ପ୍ରାର୍ଥୀଙ୍କୁ ଆପଣ ଚଏସ୍ କଲେ ଯେ କି ଆପଣଙ୍କର ଯେଉଁ ମତଦାନ କରିଛନ୍ତି ସେ ମତଟି ଆପଣଙ୍କର ସାର୍ଥକ ହେବ ବୋଲି କ'ଣ କହିବେ ଆପଣ?
ନିଶ୍ଚିତ ଭାବରେ ଯିଏ ଲୋକଙ୍କ ପାଇଁ କିଛି କରିବାକୁ ଚେଷ୍ଟା କରିବ ବା ଯିଏ ଭଲ ପ୍ରାର୍ଥୀ ହେଇଥିବ, ନିଶ୍ଚୟ ଲୋକ ତାଙ୍କୁ ଭାବେ ତାଙ୍କୁ ପ୍ରାର୍ଥୀ ଭାବରେ ବାଛିବେ ବିଧାୟକ ଭାବେ। ଏବଂ ଆଜି ମୁଁ କହିବାକୁ ଚାହୁଁଛି, ଆଜି ଯେଉଁ 2019 ବିଧାନସଭା ଏବଂ ଲୋକସଭା ପାଇଁ ନିର୍ବାଚନ ହେଉଛି, ବହୁ ସଂଖ୍ୟାରେ ଭୋଟର ଏଠି ସକାଳୁ ଏପର୍ଯ୍ୟନ୍ତ ବହୁ ଖରା ସତ୍ତ୍ୱେ ଅପେକ୍ଷା କରିଛନ୍ତି ଏବଂ କିଛି ନୂଆ ଭୋଟର ମଧ୍ୟ ସାମିଲ ହେଇଛନ୍ତି, ଇଲେକ୍ସନରେ ଭାଗ ନେଇଛନ୍ତି, ପ୍ରଥମ ଥର ପାଇଁ ଯାଉଛନ୍ତି, ଉତ୍ସାହିତ ଅଛନ୍ତି। ଏବଂ ଏଠାରେ ସବୁକିଛି ସୁବିଧା ବି ରହିଛି। ପଞ୍ଚାୟତ ତରଫରୁ ଟେଣ୍ଟର, ପାଣିର ସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ମୁଁ ଆଶା କରୁଛି ଭଲ ଭୋଟ ହେବ ଏବଂ ବହୁତ ପ୍ରାର୍ଥୀ, ବହୁତ ମତଦାତା ଏବଂ ଆଭରେଜ ମୁଁ ଭାବୁଛି 70-80% ଭାବରେ ଭୋଟ ଏଠି ହେବ ବୋଲି ଆଶା କରୁଛି। ଲୋକମାନଙ୍କ ଭିତରେ ଉତ୍ସାହ ଅଛି, ସେ ଉତ୍ସାହକୁ ମୁଁ ଆଶା କରୁଛି ଭଲ ଭୋଟ ହେବ ବୋଲି।
ଧନ୍ୟବାଦ। ନିଶ୍ଚିତ ଭାବେ ଯେଉଁ କହୁଥିଲେ ସବୁ ପ୍ରକାର ସୁବ୍ୟବସ୍ଥା କରାଯାଇଛି, ପାନୀୟ ଜଳଠୁ ଆରମ୍ଭ କରି ଟେଣ୍ଟଠୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ନୂଆ ଭୋଟର ମଧ୍ୟ ସେଥିରେ ସାମିଲ ହୋଇଛନ୍ତି। ଏଥିସହିତ ଭୋଟରମାନେ ଶହ ଶହ ସଂଖ୍ୟାର ଭୋଟରମାନେ ଅପେକ୍ଷା କରି ରହିଛନ୍ତି। ଯେତେ ବିଳମ୍ବ ହେଲେ ମଧ୍ୟ ନିଜ ନିଜର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଯେଉଁ ଅପେକ୍ଷା ଥିଲା, ଆଜି ସେ ଅପେକ୍ଷାର ଅନ୍ତ ଘଟିଛି ଏବଂ ଲୋକମାନେ ଅପେକ୍ଷା କରି ରହିଛନ୍ତି। ଆମ ସହିତ ଆଉ ଜଣେ ଭୋଟର ମଧ୍ୟ ଯୋଡ଼ି ହୋଇଛନ୍ତି, ଯିଏକି ନିଜ ନିଜର ମତ ସାବ୍ୟସ୍ତ କରିକି ଆସି ସାରିଛନ୍ତି। କ'ଣ କହିବେ ଆପଣ ଯେ ଆପଣ ଆଜି ମତ ସାବ୍ୟସ୍ତ କରିଛନ୍ତି, ଗଣତନ୍ତ୍ରର ସବୁଠୁ ବଡ଼ ଅଧିକାରକୁ ଆପଣ ସାବ୍ୟସ୍ତ କରିଛନ୍ତି, ଏ ପରିପ୍ରେକ୍ଷୀରେ ଆପଣ କେଉଁଭଳି ପ୍ରାର୍ଥୀକୁ ଚୟନ କରିବେ ଏବଂ କିଭଳି ପ୍ରାର୍ଥୀ ଆପଣଙ୍କ ସୁଖ ଦୁଃଖରେ ସାଥୀ ହେବ ଏବଂ ଆପଣ ବିଶେଷ କରି ପ୍ରାର୍ଥୀକୁ ଦେଖିକିରି ଆପଣ ମତ ସାବ୍ୟସ୍ତ କରିଛନ୍ତି ନା ଦଳକୁ ଦେଖି ସାବ୍ୟସ୍ତ କରିଛନ୍ତି ନା କିଛି ବ୍ୟକ୍ତିତ୍ୱକୁ ଦେଖି ସାବ୍ୟସ୍ତ କରିଛନ୍ତି ବା କିଛି ସମସ୍ୟାକୁ ଦେଖି ସାବ୍ୟସ୍ତ କରିଛନ୍ତି, କ'ଣ କହିବେ ଆପଣ, କେଉଁଭଳି ପ୍ରାର୍ଥୀ ଆପଣ ସାବ୍ୟସ୍ତ କରୁଛନ୍ତି?
ଏବେ ଯେଉଁ 2019ର ପରିପ୍ରେକ୍ଷୀରେ ଯେଉଁ ଚାଲିଛି, ଭୋଟର ଭାଇମାନଙ୍କର ଯେଉଁ ଆଗ୍ରହ, ଡହ ଡହ ଖରାରେ ଆପଣମାନେ ଦେଖୁଛନ୍ତି ମହିଳାମାନେ କିପରି ଭାବରେ ଲାଇନ୍ରେ ଠିଆ ହେଇଛନ୍ତି ଦୀର୍ଘ ସମୟ ଧରି। ଏଇ ହେଉଛି ବାଲିକୁଦା ହାଇସ୍କୁଲ 118, 119, 69, 65 ନମ୍ବର ବୁଥରେ ଯେଉଁ ମଡ଼େଲ ବୁଥ୍ ଏଠି କରାଯାଇଛି ବାଲିକୁଦା ହାଇସ୍କୁଲ, ସେପରି ମଡ଼େଲ ସ୍କୁଲର କାର୍ଯ୍ୟ ଏଠି ଦେଖାଯାଉନାହିଁ। ଏଠି ଯେଉଁ ପ୍ରକାର ସୁବିଧା ରହିବା କଥା ମଡ଼େଲ ସ୍କୁଲ, ମଡ଼େଲ ଭୋଟରମାନଙ୍କୁ ପ୍ରଭାବିତ କରେ, ସେ ସୁବିଧା ନାହିଁ। କିନ୍ତୁ ଏହା କହିବି ଯେ ଯେଉଁମାନେ ଆଜି ଦୀର୍ଘ ଦିନ ଧରି ଭୋଟରଙ୍କ ପାଖରେ ଦୀର୍ଘ ଦିନ ଧରି କାମ କରି ଆସିଛନ୍ତି, ଯେଉଁ ଭୋଟର, ଯାହାକୁ ଆମେ ଭୋଟଦାନ ଦେବାକୁ ଚାହୁଁଛୁ, ଯାହାକୁ ଆମେ ଯଦି ବିଧାନସଭାକୁ ନେବାକୁ ଚାହୁଁଛୁ, ସିଏ ଆମ ବାଲିକୁଦା ଆଉ ଏରସମାବାସୀମାନେ ସର୍ବାଙ୍ଗୀନ ଉନ୍ନତିରେ ଯେ ସେ ସାହାଯ୍ୟ ରହିଥିବ ଓ ସଦାସର୍ବଦା ଭୋଟରଙ୍କ ପାଖରେ ସେ ତାଙ୍କର କାର୍ଯ୍ୟ କରି ରହିଥିବ, ତାକୁ ହିଁ ଆମେ ଭୋଟ ଦେବୁ ଆଉ ତାକୁ ବିଧାନସଭାକୁ ପଠାଇବାକୁ ଆମେ ମନସ୍ଥ କରୁଛୁ।
ଧନ୍ୟବାଦ।
ଯିଏ ଥିଲା ଜଣେ ବରିଷ୍ଠ ଭୋଟରଙ୍କର ପ୍ରତିକ୍ରିୟା। ଏମିତିକି ଆମ ସହିତ ଅନେକ ଭୋଟର, ମହିଳା ଭୋଟର ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି।
ନିହାତି ଭାବରେ ଆପଣ ବର୍ତ୍ତମାନ ସେଠାରେ ନଜର ରଖିଥାନ୍ତୁ, ଆମେ ନିହାତି ଭାବରେ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ।
ତେବେ ମୁଁ ବର୍ତ୍ତମାନ କିଛି
ରମାକାନ୍ତ, ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।